ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସପ୍ତାହର ବିଜନେସ୍ ଅପଡେଟ୍? ଆସନ୍ତୁ ନଜର ପକାଇବା କିଛି ବିଜନେସ୍ ନ୍ୟୁଜ୍କୁ ସଂକ୍ଷେପରେ।
ବିଶ୍ୱର ପ୍ରମୁଖ ଧନୀ ତଥା ଆଲିବାବା ଗ୍ରୁପ୍ ପ୍ରତିଷ୍ଠାତା ଜ୍ୟାକ୍ ମା ନିଖୋଜ। ଗତ 2 ମାସ ହେଲା ତାଙ୍କର କୌଣସି ପତ୍ତା ମିଳୁନି। ସବୁବେଳେ ଚର୍ଚ୍ଚାରେ ରହିଥିବା ଜ୍ୟାକ୍ ମା ହଠାତ୍ ନିଖୋଜ ହୋଇଯିବା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ତାଙ୍କୁ ଗିରଫ କିମ୍ବା ନଜରବନ୍ଦୀ ରଖାଯାଇଥିବା ନେଇ ଜୋର ଧରିଲାଣି ଚର୍ଚ୍ଚା। ସୂଚନା ଥାଉ କି, ଜ୍ୟାକ୍ ମା ଅକ୍ଟୋବର ମାସରେ ଚୀନ ସରକାର ଏବଂ ସେଠାକାର ନିୟାମକ ବ୍ୟବସ୍ଥା ବିରୋଧରେ ମୁହଁ ଖୋଲିଥିଲେ। ଚୀନ କେନ୍ଦ୍ରୀୟ ବ୍ୟାଙ୍କକୁ ବୁଢ଼ା ଲୋକଙ୍କ କ୍ଲବ ବୋଲି କହିଥିଲେ। ସରକାରଙ୍କ ଦ୍ୱାରା ପରିଚାଳିତ ବ୍ୟାଙ୍କକୁ ବି କରିଥିଲେ କଡ଼ା ସମାଲୋଚନା। ଏହା ପରଠାରୁ ନିଖୋଜ ଅଛନ୍ତି ଜ୍ୟାକ୍ ମା। ଆଗାମୀ 7ରୁ 8 ବର୍ଷ ମଧ୍ୟରେ 30,000 କୋଟି ଟଙ୍କା ନିବେଶ କରିବ ରାଷ୍ଟ୍ରାୟତ୍ତ ନବରତ୍ନ କମ୍ପାନୀ ନାଲକୋ। ନିଜ ଆଲୁମିନିୟମ କମ୍ପାନୀର କ୍ଷମତା ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପରେ ଖଟାଇବ ଏ ଅର୍ଥରାଶି। ନାଲକୋର 41ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନାଲକୋ ନିଜର ରିଫାଇନାରୀ ପ୍ରକଳ୍ପ କ୍ଷମତା 1 ନିୟୁତ ଟନ୍ ବଢ଼ାଇବ। କାର୍ଯ୍ୟକ୍ଷମ ହେବ 3.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ପଟାଙ୍ଗୀ ବକ୍ସାଇଟ୍ ଖଣି ଏବଂ ଉତ୍କଳ ଡିଓଇ କୋଇଲା ଖଣି। ଏହା ସହ ଏ ଅର୍ଥରେ ଅନୁଗୁଳ ସ୍ମେଲ୍ଟର ପ୍ଲାଣ୍ଟର ଉତ୍ପାଦନ କ୍ଷମତା ଆଉ 0.5 ନିୟୁତ ଟନ୍ ବଢ଼ିବ। ଏମିତିକି ନିଜସ୍ୱ ଶକ୍ତି ପ୍ରକଳ୍ପ କ୍ଷମତାକୁ 1200 ମେଗାୱାଟ ବଢ଼ାଇବ ନାଲକୋ। ଭାରତୀୟ କମ୍ପାନୀ ବଜାଜ ଅଟୋ ପାଲଟିଛି ବିଶ୍ୱର ସବୁଠୁ ମୂଲ୍ୟବାନ ଦୁଇଚକିଆ କମ୍ପାନୀ। ଷ୍ଟକ୍ ବଜାରରେ କମ୍ପାନୀର ସେୟାର ମୂଲ୍ୟ ବଢ଼ିବା ପରେ ଏଭଳି ମାନ୍ୟତା ପାଇଛି ବଜାଜ ଅଟୋ। ବିଶ୍ୱର ଏକମାତ୍ର ଦୁଇଚକିଆ ନିର୍ମାତା ଭାବରେ କମ୍ପାନୀର ବଜାର ମୂଲ୍ୟ ଛୁଇଁଛି 1 ଲକ୍ଷ କୋଟି ଟଙ୍କା। ଅନ୍ୟଠୁ ଭିନ୍ନ ରହିବାର ପ୍ରୟାସ ଏବଂ ମୋଟର ସାଇକେଲକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେବା କାରଣରୁ ଆଜି ବଜାଜ ବିଶ୍ୱର ମୂଲ୍ୟବାନ କମ୍ପାନୀରେ ପରିଣତ ହୋଇଛି ବୋଲି କହିଛନ୍ତି ଏହାର ଏମ୍ଡି ରାଜୀବ ବଜାଜ। ଟେସ୍ଲା ମୁଖ୍ୟ ଏଲନ୍ ମାସ୍କ ଏବେ ବିଶ୍ୱର ନୂଆ ଶ୍ରେଷ୍ଠ ଧନୀ। ଏଥିସହିତ ବିଶ୍ୱ ଧନୀ ତାଲିକାରେ ଆଧିପତ୍ୟ ଜମାଇଥିବା ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କ ପତିଆରା ସରିଛି। ଗତ ବର୍ଷକ ମଧ୍ୟରେ ଷ୍ଟକ୍ ବଜାରରେ ଟେସ୍ଲା ସେୟାର ମୂଲ୍ୟ 743% ବଢ଼ିଛି। ଟେସ୍ଲାର 20% ଅଂଶୀଦାର ଭାବରେ ମସ୍କଙ୍କ ସମ୍ପତ୍ତି ପରିମାଣ ଢେର ବଢ଼ିଛି। ଏଣୁ ବେଜୋସଙ୍କୁ ପଛରେ ପକାଇ ମସ୍କ ପାଲଟିଛନ୍ତି ବିଶ୍ୱର ନମ୍ବର 1 ଧନୀ। 2017 ଅକ୍ଟୋବର ମାସଠାରୁ ବିଶ୍ୱର ଧନୀ ତାଲିକାର ଶୀର୍ଷରେ ରହିଆସୁଥିଲେ ଜେଫ୍ ବେଜୋସ। ଦୀର୍ଘ ଏକ ମାସ ବ୍ୟବଧାନ ପରେ ନୂଆବର୍ଷର ପ୍ରଥମ ସପ୍ତାହରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 52 ପଇସା ମହଙ୍ଗା ହୋଇ ପହଞ୍ଚିଛି 84 ଟଙ୍କା 86 ପଇସାରେ। ଡିଜେଲ ଦର ଲିଟର ପିଛା 58 ପଇସା ବଢ଼ି ପହଞ୍ଚିଛି 81 ଟଙ୍କା 4 ପଇସାରେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଉପରମୁହାଁ ହୋଇଥିବାରୁ ତେଲ ଦର ବଢ଼ାଯାଇଛି ବୋଲି କହିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। କେୟାର ହସ୍ପିଟାଲରେ ଖୋଲିଲା କ୍ରୀଡ଼ା ଆଘାତ ଏବଂ ପୁନର୍ବାସ ବିଭାଗ। ସ୍ୱତନ୍ତ୍ର ଭାବରେ କ୍ରୀଡ଼ାବିତଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ବିଭାଗ ପୂର୍ବ ଭାରତରେ ପ୍ରଥମ। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କ୍ରୀଡ଼ାବିତଙ୍କୁ ଗୋଟିଏ ଛାତ ତଳେ ସବୁ ବିଶ୍ୱଶ୍ରେଣୀୟ ଚିକିତ୍ସା ସେବା ଯୋଗାଇବ ଏ ବିଭାଗ। ଏ ସମ୍ପର୍କରେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତି, ଓଡ଼ିଶା ହେଉଛି ଭାରତର କ୍ରୀଡ଼ା ରାଜଧାନୀ, କିନ୍ତୁ କ୍ରୀଡ଼ାବିତଙ୍କ ଚିକିତ୍ସା ପାଇଁ ରାଜ୍ୟରେ କୌଣସି ସ୍ୱତନ୍ତ୍ର ସୁବିଧା ନଥିଲା। ଏଥିପାଇଁ ସେମାନଙ୍କୁ ବାହାର ରାଜ୍ୟର ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଥିଲା। ଏହାର ସୁଯୋଗ ନେଇ ଆମେ ଏହି ସ୍ୱତନ୍ତ୍ର ବିଭାଗ ଖୋଲିଛୁ ବୋଲି କହିଛନ୍ତି ଭୁବନେଶ୍ୱର କେୟାର ହସ୍ପିଟାଲର କର୍ତ୍ତୃପକ୍ଷ।
ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଟପିକ୍ ନେଇଛୁ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ ବିଷୟରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ରିଟାୟାରମେଣ୍ଟ ପରେ ବି ଅପସନ୍ ଥାଏ, ଏହା ହୁଏତ ଅନେକ ଏ ବିଷୟରେ ମଧ୍ୟ ଅବଗତ ନଥିବେ, କିନ୍ତୁ ଅବଗତ ଥିଲେ ବି ବୋଧ ହୁଏ ଭାବୁଥିବେ ଯେ ଏହା ବେଶ କଷ୍ଟକର ବ୍ୟାପାର। ତେବେ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ ପ୍ରକୃତରେ ଶ୍ରୀଯୁକ୍ତ ଲେଙ୍କା କ'ଣ ଆଉ ଏହା କେତେ ଜରୁରୀ ଜଣେ ମଣିଷ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଆମର ରିଟାୟାରମେଣ୍ଟ ବା ସୁପରଆନୁଏସନ, ଆମର ଲାଇଫ ଆକ୍ଚୁଆଲି ଚାଲେ 30-30-30 ମଡେଲରେ। 30 ବର୍ଷ ଭିତରେ ଆମେ ପାଠ ପଢିବା, ପାଠ ପଢିକି ଆମେ ଚାକିରି କଲେ, ତେଣୁ ସେଇ ଟାଇମ ଭିତରେ ଆମେ ଚାକିରି ଆରମ୍ଭ କରିଦେଲେ ପାଖାପାଖି 30 ଇୟର୍ସ ଭିତରେ। ନେକ୍ସଟ 30 ଇୟର୍ସ ଆମେ ପ୍ରଫେସନ ହଉ ବା ଯେକୌଣସି ଆମର ଚାକିରି ହଉ ବା ଆପଣଙ୍କର ବିଜନେସ ଯାହା ବି କିଛି ଆମେ କଲେ, ନେକ୍ସଟ ଯୋଉ 30 ଇୟର୍ସ ଆପଣ ଗଲା, 60 ଇୟର୍ସ ଗଲା ପରେ ଲାଷ୍ଟ ଆମେ କହିବା ଯେ 30 ଇୟର୍ସ, ଯେ 60 ଟୁ 30 ବା ନେକ୍ସଟ 30 ଇୟର୍ସ, 90 ଇୟର୍ସ ପର୍ଯ୍ୟନ୍ତ। ତେଣୁ ଆମକୁ ସେଇଟା ଆମେ କେମିତି ବଞ୍ଚିବା? କାରଣ ଆମେ ଯେକୌଣସି ମୁହୂର୍ତ୍ତରେ ଆମେ ଯଦି ଦେଖିବା, ଆମେ ସବୁବେଳେ ପାଇଁ ଆମେ ବିଜି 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 ଭିତରେ ରହୁ। ତେଣୁ କର୍ମମୟ ଜୀବନ ଭିତରେ ଏସବୁ ଅଧିକାର କଲା ପରେ ଆମକୁ ଗୋଟେ ଲାଇଫକୁ ଏନ୍ଜୟ କରିବାର ଯୋଉ ଟାଇମ ଆସେ, ପାଖାପାଖି ସେଇଟା ଆସେ ଆଫ୍ଟର 60।
କାରଣ 60 ଟୁ 90 ଯୋଉ ନେକ୍ସଟ 30 ଇୟର୍ସକୁ ଆମେ କେମିତି ଆମେ ତାକୁ ଠିକ ଉପାୟରେ ଆମେ ବଞ୍ଚି ପାରିବା, ଫାଇନାନ୍ସିଆଲ ଫ୍ରିଡମ ପାଇପାରିବା, ଫାଇନାନ୍ସିଆଲ ଷ୍ଟ୍ରେସଟାକୁ କେମିତି ମ୍ୟାନେଜ କରିବା, ଏସବୁକୁ ଯଦି ଆମେ ପ୍ରପରଲି ମ୍ୟାନେଜ କରିପାରିବା, ତାକୁ ନେଇକି ତା ପାଇଁ ଗୋଟେ କର୍ପସ ଦରକାର। ସେଇ ଯୋଉ କର୍ପସ ଆମେ ରିଟାୟାରମେଣ୍ଟ ବେଳକୁ ଆମେ ଗୋଟେ ପଇସା ପାଇଥାଉ, ମେ ବି ପ୍ରୋଭିଡେଣ୍ଟ ଫଣ୍ଡ ହଉ ବା ଏ ଯେକୌଣସି ଆପଣଙ୍କର ପିପିଏଫ ହଉ, ଯେକୌଣସି ଆକାରରେ ଆମେ ପଇସା ପାଇଥାଉ, ସେ ପଇସାକୁ ଆମେ ଯଦି ମ୍ୟାନେଜ କରିବା, ସେଇ ଯୋଉ ଫଣ୍ଡକୁ ମ୍ୟାନେଜ କରିବା, ତାକୁ କୁହାଯାଏ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ। କାରଣ ଆପଣ ବର୍ତ୍ତମାନ ଆଗରୁ ଦେଖିଥିବେ ଯେ ଆଗରୁ କଣ ଥିଲା ନା ସମସ୍ତଙ୍କର ପେନସନ ଥିଲା, କାରଣ ସମସ୍ତେ ପେନସନ ପାଉଥିଲେ ସରକାରୀ ଏସବୁ ହିସାବରେ। ପେନସନ ଯୋଉ ଆମାଉଣ୍ଟ ଗୋଟେ ବଡ ରକମ ଆସୁଥିଲା, ପେନସନ ରିଭାଇଜ ହଉଥିଲା, ତେଣୁ ଇନଫ୍ଲେସନକୁ ନେଇକି ପେନସନ ବି ବଢି ବଢି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, 2004-5 ବେଳକୁ ଆପଣଙ୍କର ପେନସନ ପ୍ରାୟତଃ ସବୁ ବନ୍ଦ ହେଇଯାଇଛି। ଏବଂ ବର୍ତ୍ତମାନ ସେ ହିସାବରେ ଯୋଉ କର୍ପସ ଲୋକମାନେ ଯୋଉ ଚାକିରି କଲା ପରେ, ତେଣୁ ସେ ଯୋଉ କର୍ପସ କେମିତି ବିଲ୍ଡଅପ୍ କରିବେ ଏବଂ ତାକୁ କେମିତି ମ୍ୟାନେଜ କରିବେ, ତାଙ୍କର ବୁଢାପାରେ କେମିତି ନିଜେ କେମିତି ଚଳିପାରିବେ, ଇଣ୍ଡିପେଣ୍ଡେଣ୍ଟଲି ଚଳିପାରିବେ ଫଣ୍ଡ ମ୍ୟାନେଜମେଣ୍ଟ ଦ୍ୱାରା, ତାକୁ କହିବା ଆମେ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ। ଅଦରୱାଇଜ ଆମର ପିଲାମାନେ ଆମର ପୁଣି ଆନୁଇଟି ଇନକମ ହବା ପାଇଁ ଆଗରୁ ଯୋଉଟା ଥିଲା ଯେ ଆମର ପିଲାମାନେ ଆମର ଆନୁଇଟି ଇନକମ ହେବେ, କିନ୍ତୁ ଏବେ ବର୍ତ୍ତମାନ ସେ ନୀତି ସବୁ ବଦଳି ଗଲାଣି। ପିଲାମାନେ ଆମର ଆନୁଇଟି ଇନକମ ନୁହନ୍ତି, ତେଣୁ ଆମେ ନିଜର ଆନୁଇଟି ଇନକମ ଆମକୁ ହିଁ ନିଜେ ତିଆର କରିବା ପାଇଁ ପଡିବ। ତେବେ ଯାଇକି ଆମ ରିଟାୟାରମେଣ୍ଟ ଫଣ୍ଡକୁ ଆମେ ମ୍ୟାନେଜ କରିପାରିବା।
ଶ୍ରୀଯୁକ୍ତ ଲେଙ୍କା ସାର୍, ଜାଣିବାକୁ ଚାହିଁବୁ ଯେ ଆପଣ after retirement fund management ବୁଝେଇଲେ, ଜରୁରୀ କାହିଁକି ତାହା ମଧ୍ୟ କହିଲେ, କିନ୍ତୁ ଅପସନ୍ ସାର୍ କ'ଣ ଅଛି? ଯେଉଁଭଳି ଭାବେ ମୁଁ ପୂର୍ବରୁ କହିଲି ସାର୍, ଅନେକ ଭାବନ୍ତି ଯେ ଅପସନ୍ ଆଉ ବୋଧେ 60 ବର୍ଷ ପରେ କିମ୍ବା ରିଟାୟାରମେଣ୍ଟ ପରେ ନାହିଁ, କିମ୍ବା ଯଦି ଅଛି ହୁଏତ ଖୁବ୍ କଷ୍ଟ ହେଇଥିବ, ଆମେ ଇନଭେଷ୍ଟ କରିବୁ, ନିବେଶ କରିବୁ, ରିଟର୍ନ ପାଇବୁ ନା ନାହିଁ, ଇଏ ବୟସରେ ଆମେ ରିସ୍କ ନେଇପାରିବୁ ତ? ଏମିତି ଅନେକ ପ୍ରଶ୍ନ ଉଠେ ସାର୍। ଶ୍ରୀଯୁକ୍ତ ଲେଙ୍କା, ତ ଜାଣିବାକୁ ଚାହିଁବୁ ପ୍ରକୃତରେ ଅପସନ୍ ଗୁଡ଼ିକ କ'ଣ ଖୋଲା ରହିଛି?
ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ପୂର୍ବ 10 ବର୍ଷ କିମ୍ବା ପୂର୍ବ 20 ବର୍ଷକୁ ଆମେ ଫେରିଯିବା, ସେତେବେଳେ ଯୋଉମାନେ ରିଟାୟାର କରିଥିଲେ ବା ସୁପରାନୁଏସନ ହେଇଥିଲା, ସେମାନେ ଗୋଟେ ବଡ କର୍ପସ ପାଇଥିଲେ। ସେ କର୍ପସକୁ ସେମାନେ ଗୋଟେ ଜାଗାରେ, କୌଣସି ବ୍ୟାଙ୍କ ହଉ, କୌଣସି ଜାଗାରେ ନିବେଶ କରିଥିଲେ। ତେଣୁ ସେଇ ଯୋଉ କର୍ପସରେ ସେମାନେ ବର୍ତ୍ତମାନ ଚଳୁଛନ୍ତି ବା ତାଙ୍କର ରେଷ୍ଟ ଅଫ the life ସେମାନେ ଚଳୁଛନ୍ତି। କିନ୍ତୁ ସେ ହିସାବରେ ସେ ଯଦି ପ୍ରପରଲି ମ୍ୟାନେଜ କରିନାହାନ୍ତି, କାରଣ ତାଙ୍କର ଏକ୍ସପେନ୍ସେସ୍ ତ ବଢୁଛି, ଇଣ୍ଟରେଷ୍ଟ ରେଟ୍ ଦିନକୁ ଦିନ କମି କମି ଚାଲୁଛି। ତେଣୁ ଆପଣଙ୍କର ସେତେବେଳେ ଆପଣ 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ମାନେ ଇଣ୍ଟରେଷ୍ଟ ପାଖାପାଖି 12% ଥିଲା। ଇଭିନ୍ 90s ରେ ଆପଣଙ୍କର ଫିକ୍ସ ଡିପୋଜିଟର ଇଣ୍ଟରେଷ୍ଟ ରେଟ୍ ପାଖାପାଖି 17-18% ଥିଲା ବର୍ଷକୁ। ତେଣୁ ବର୍ତ୍ତମାନ ସେ ଇଣ୍ଟରେଷ୍ଟ ରେଟ୍ ଆସିକି 5.5 ଟୁ 6% ରେ ପହଞ୍ଚି ଗଲାଣି। ତେଣୁ ସେଇ କର୍ପସକୁ ଆମେ ପ୍ରପର ୱେରେ କେମିତି ମ୍ୟାନେଜ କରିବା, ତା ପାଇଁ ଅପସନ ସବୁ ଆମକୁ ବାଛିବା ପାଇଁ ପଡିବ। ଖାଲି ଯଦି ଆମେ ଦେଖିବାନି ଯେ ଆମେ ବର୍ତ୍ତମାନ ଆମେ ତ ପାଇଲେ 50 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା କି କୋଟିଏ ଟଙ୍କା କି 30 ଲକ୍ଷ ଟଙ୍କା, ଯେ ସେଇ ପଇସାଟାକୁ ଆମେ ଖାଲି ଜଷ୍ଟ ଏଇ ଗୋଟେ ବ୍ୟାଙ୍କରେ ସେଇ ଗୋଟେ 5% ବା 5.5% ଫିକ୍ସ ଡିପୋଜିଟ ରଖିଦେଲେ ଯେ ଆମେ ପୁରା ନେକ୍ସଟ 30 ଇୟର୍ସ ଆମେ ଚଳିପାରିବା, ଏଇଟା ଭୁଲ କଥା। ଯଦି ଆମେ ପ୍ରପରଲି ମ୍ୟାନେଜ ନ କରିପାରିବା, କାରଣ ଏଇ ଯୋଉ ପଇସାଟା ମେ ବି ନେକ୍ସଟ 5 ବର୍ଷ, 10 ବର୍ଷ ଭିତରେ ସରି ଯାଇପାରେ, ପୁଣି ନେକ୍ସଟ 20 ଇୟର୍ସ ଆମେ ବଞ୍ଚିବା କେମିତି? ଯଦି ନେକ୍ସଟ 20 ଇୟର୍ସ ଭିତରେ ଯଦି ଆମର ପାଖରେ ପଇସା ନଥିବ, ଫାଇନାନ୍ସିଆଲ ଷ୍ଟ୍ରେସ୍ ବଢିଯିବ ଏବଂ ଆମକୁ ରୋଗ, ବିଭିନ୍ନ ପ୍ରକାର ରୋଗ ବି ଆମକୁ ମାଡି ବସିବ। ସେଥିପାଇଁ ଅପସନ ଯଦି ଆମେ କହିବା, ଅପସନ ଭିତରେ ଆପଣଙ୍କର ଯଦି ରିଟାୟାରମେଣ୍ଟ କର୍ପସ କଥା ଆମେ ଚିନ୍ତା କରିବା, ଧରନ୍ତୁ ଜଣେ ଗୋଟେ କୋଟିଏ ଟଙ୍କାର କୌଣସି କର୍ପସ ପାଉଛନ୍ତି, କୌଣସି ପ୍ରାଇଭେଟ ସେକ୍ଟର ହଉ ବା ପବ୍ଲିକ ସେକ୍ଟର ହଉ, ଯଦି ସେ କର୍ପସଟାକୁ ବିଲ୍ଡ ଅପ୍ କରିଛନ୍ତି ଥ୍ରୁ ପ୍ରୋଭିଡେଣ୍ଟ ଫଣ୍ଡ ହେଇପାରେ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଇପାରେ, ଏନପିଏସ୍ ହେଇପାରେ, ଆପଣଙ୍କର କରେଣ୍ଟ ରେକରିଂ ଡିପୋଜିଟ ହେଇପାରେ, ପୋଷ୍ଟ ଅଫିସ ଡିପୋଜିଟ ହେଇପାରେ, ଏଇ ସବୁ ଡିପୋଜିଟ କୁ ନେଇକି ଅନ୍ୟ କୌଣସି ମ୍ୟୁଚୁଆଲ ଫଣ୍ଡ ଏସଆଇପି ଦ୍ୱାରା ହେଇପାରେ, ସେ ଯୋଉ କର୍ପସ ବିଲ୍ଡ ଅପ୍ କରିଥିବେ, ସେ ଯୋଉ ଗୋଟେ ବଡ କର୍ପସ ହବ ରିଟାୟାରମେଣ୍ଟ ଫଣ୍ଡ ବା ରିଟାୟାରମେଣ୍ଟ ଫଣ୍ଡ କୁ ଆମେ ତାକୁ ଯୋଉ ଅପସନ ବାହାର କରିବା, ତାକୁ ଭାବିଚିନ୍ତି ବାହାର କରିବା ଦରକାର। ନଚେତ କଣ ହବ, ଦେନ୍ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହବା ପାଇଁ ପଡେ। ଯେମିତିକି ପ୍ରଥମ ଅପସନ ଆପଣଙ୍କ ପାଖରେ ଯେତେବେଳେ 60 ଇୟର୍ସ ହଉଛେ ବା ସିନିୟର ସିଟିଜେନ ଆମେ ଯେତେବେଳେ ହେଇଯାଉଛେ, ଆମ ପାଇଁ ଅପସନ ଥାଏ Senior Citizen Saving Scheme। Government of ଇଣ୍ଡିଆର 2004 ଆକ୍ଟରେ ଆସିଥିଲା ଯେ ସିନିୟର ସିଟିଜେନ ସେଭିଂ ସ୍କିମ୍। ସେଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସେଥିରେ ପଇସା ଡିପୋଜିଟ କରିପାରିବା। କିନ୍ତୁ ଏଟା ସିନିୟର ସିଟିଜେନ ହେଲେ ହିଁ କରିପାରିବା। ଯଦି ଯୋଉମାନେ ଆର୍ମି ହଉ ବା ଭିଆରଏସ୍ ନେଇଛନ୍ତି, ସେମାନେ ଆର୍ମି କ୍ଷେତ୍ରରେ 50 ବର୍ଷ ପରେ ସେମାନେ ନେଇପାରିବେ। ଯଦି ଆପଣଙ୍କର ଭିଆରଏସ୍ ନେଇଛନ୍ତି, ଦେନ୍ 55 ବର୍ଷ ପରେ ବି ସେ କରିପାରିବେ। ତେଣୁ ଏଇ ଯୋଉ ଅପସନ ଭିତରେ 7.4% ଇଣ୍ଟରେଷ୍ଟରେ ପେଏବଲ କ୍ୱାର୍ଟର ହିସାବରେ ସେ ତାକୁ ଡିପୋଜିଟ କରିବେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡିପୋଜିଟ। ଏଇଟା ଆପଣଙ୍କର ପୋଷ୍ଟ ଅଫିସ ହେଇପାରେ, ପ୍ରାୟତଃ ସବୁ ନ୍ୟାସନାଲାଇଜ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କରେ ବି କେତେଟା ଆଲାଉ ଅଛି, ସେଥିରେ ସେମାନେ ଡିପୋଜିଟ କରିପାରନ୍ତି। ନେକ୍ସଟ ଅପସନ ଆପଣଙ୍କ ପାଖରେ ଆସିବ ଯେ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା, ଯୋଉଟା କି LIC ଦ୍ୱାରା। ଆପଣ ମନେ ଥିବ ଯେ ପ୍ରଧାନମନ୍ତ୍ରୀ ମୋଦି ଏ ଗୋଟେ ସ୍କିମ୍ ଆଣିଥିଲେ ଯେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଖସୁଥିଲା, ସେ ଗୋଟେ ଆଣିଲେ ଯେ ସିନିୟର ସିଟିଜେନ ମାନେ କେମିତି ଏକ୍ସଟ୍ରା ଇଣ୍ଟରେଷ୍ଟ ପାଇପାରିବେ। କାରଣ ବର୍ତ୍ତମାନ ବି ତାର ଇଣ୍ଟରେଷ୍ଟ ଅଛି 7.4%, ଯୋଉଟା କି 8% ଥିଲା, ସେ ବର୍ତ୍ତମାନ ଖସିକି 7.4% ଅଛି, ଯୋଉଟା କି ସେଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ ଏବଂ ସେଥିରେ ମାସକୁ ସେ ହିସାବରେ 15 ଲକ୍ଷ ରଖିଲେ 9250 ଟଙ୍କା କରିକି ସେ ପ୍ରତି ମାସରେ ପାଇପାରିବେ। ତେଣୁ ଇଏ ଗୋଟେ ଅପସନ ରହିଲା। ତାପରେ ନେକ୍ସଟ ଅପସନ ଆସିବ ଆପଣଙ୍କର ପୋଷ୍ଟ ଅଫିସରେ ଗୋଟେ ଡିପୋଜିଟ। ପୋଷ୍ଟ ଅଫିସର ଯୋଉ ମନ୍ଥଲି ଇନକମ ସ୍କିମ୍ ଅଛି, ସେଥିରେ ଯଦି ହଜବାଣ୍ଡ ୱାଇଫ ଦୁଇ ଜଣ ଯଦି ରଖୁଛନ୍ତି, ଦେନ୍ ସେଥିରେ 9 ଲକ୍ଷ ଟଙ୍କା ରଖିପାରିବେ। ଯଦି ଜଣେ ରଖୁଛନ୍ତି, ଦେନ୍ 4.5 ଲାକ୍ଷ ବା 4.5 ଲକ୍ଷ ଟଙ୍କା ସେଥିରେ ନିବେଶ କରିପାରିବେ। ସେଥିରେ ବି 6.6% ର ଇଣ୍ଟରେଷ୍ଟ ବି ରହୁଛି। ତେଣୁ ଆମକୁ ପ୍ରଥମ ଦରକାର, ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ ବେଳେ ଆମେ ଚିନ୍ତା କରିବା ଦରକାର ଆମର ନିଡ୍ କଣ ଅଛି, ଆମଙ୍କର ମନ୍ଥଲି କ୍ୟାଶ ଫ୍ଲୋ କେତେ ଦରକାର, ଆମର ହାଉସ ହୋଲ୍ଡ ଏକ୍ସପେନ୍ସେସ୍ କେତେ ଦରକାର। ସେଇଟାକୁ ଆଗକୁ ଆମେ ଫ୍ରିଜ କରିବା ପାଇଁ ପଡିବ, କାରଣ ସେଥିରେ ଆମକୁ ସେଫ୍ଟି ଦେଖିବା ପାଇଁ ପଡିବ, ଆପଣଙ୍କର ଲିକ୍ୱିଡିଟି ଦେଖିବା ପାଇଁ ପଡିବ, ତା ସହିତ ଆମକୁ ଟ୍ୟାକ୍ସେବିଲିଟି ଦେଖିବାକୁ ପଡିବ, ଟ୍ୟାକ୍ସ ଆମେ କେତେ ଦଉଛେ। ତାପରେ ଆମକୁ ଦେଖିବାକୁ ପଡିବ ଯେ ରିଟର୍ନ ବି କିଛି ମଡରେଟ ରିଟର୍ନ ହବା ଦରକାର। କାରଣ ଏସବୁକୁ ନଜରରେ ରଖିଲେ ଆମକୁ ତାପରେ ଯାଇକି ଆମେ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସେଥିରେ ଡିସ୍କସନ କରିବା ଦରକାର। ନିଡ୍ ଆନାଲିସିସ୍ କରିସାରିଲା ପରେ ଯାଇକି ଆମେ ଏ ପ୍ରଡକ୍ଟକୁ ଆସିବା ଦରକାର। ଆମ ପାଖରେ କେତେ ପଇସା ଅଛି, ସେ କେତେ ପଇସାକୁ ଆମେ କୋଉ କୋଉ ବାସ୍କେଟରେ ରଖିବା। ଯୋଉଟା କି ମୁଁ ତିନିଟା କଥା ଯୋଉ ତିନିଟା ଇନଭେଷ୍ଟମେଣ୍ଟ ଅପସନ କହିଲି, ଏଥିରେ ଆପଣଙ୍କର 39 ଲାକ୍ସ ଆପଣ ନିବେଶ କରିପାରିବେ, ଯୋଉଟାକୁ ଆମକୁ ମନ୍ଥଲି ହାଉସ ହୋଲ୍ଡ ଏକ୍ସପେନ୍ସେସ୍ ସେଇଟାକୁ ପ୍ରଥମ ଫିକ୍ସ କରିବା ପାଇଁ ପଡିବ। ଯେମିତି ଆମେ ସାଲାରୀ ପାଉଥିଲେ, ଯେମିତି ଆମକୁ ପ୍ରତି ମାସରେ ଦରମା ଆକାରରେ ଆମକୁ ଯୋଉ ଆସୁଥିଲା, ସେମିତି ଇଏ ପଇସା ବି ସେ ହିସାବରେ ଆସିବା ଦରକାର।
ଶ୍ରୀଯୁକ୍ତ ଲେଙ୍କା, ଇଏ ଯେଉଁଭଳି ଭାବେ ଆପଣ କହୁଛନ୍ତି, ସେ ଅପସନ ଯେତେବେଳେ ନିବେଶ କରିବା ଆରମ୍ଭ କରିବେ, ସେ ପଇସା ଯେତେବେଳେ ଆସିବ, ସେଥିରେ ଟ୍ୟାକ୍ସ ମ୍ୟାନେଜ କେମିତି କରିବେ? ମାନେ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟରେ ଟ୍ୟାକ୍ସକୁ ମ୍ୟାନେଜ କେମିତି କରିବେ ସାର୍?
ହଁ, ତେଣୁ ଦେଖନ୍ତୁ, ଏଥିରେ ଆମକୁ ମୁଁ ଯୋଉ କଥା କହିଲି ଯେ ଆପଣଙ୍କର ଟ୍ୟାକ୍ସକୁ ସେଥିରେ ମ୍ୟାନେଜ କରିବା ପାଇଁ ପଡିବ, କାରଣ ରିଟାୟାରମେଣ୍ଟ ପୂର୍ବରୁ ଆମକୁ ବହୁତ କିଛି ଆମକୁ ଟିକସ ଦବା ପାଇଁ ପଡେ, କିନ୍ତୁ ତାପରେ ଯେତେବେଳେ ଆମର ଇନକମ ଟା କମ ଥାଏ, ତାପରେ ଆମକୁ ଟିକସଟାକୁ ମ୍ୟାନେଜ କରିବା ପାଇଁ ପଡିବ। କେମିତି ଯେ ଆମେ ଅଳ୍ପ ଟିକସ, ଯୋଉଟା କି ଲିଗାଲ ୱେରେ ଯାହା ଯାହା ସବୁ ଇନଭେଷ୍ଟମେଣ୍ଟ ଅପସନ ଅଛି, ଏସବୁ ତିନିଟାକୁ ଛାଡିକି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ବଣ୍ଡ ବି ଅଛି, RBI ର ଟ୍ୟାକ୍ସେବଲ ବଣ୍ଡ ଅଛି, 7.15% floating rate bond ଅଛି। ତା ସହିତ ଆପଣଙ୍କର ଯୋଉଟା କି ପେଏବଲ ହାଫ ଇୟରଲି, କିନ୍ତୁ ଆମକୁ ମନ୍ଥଲି ଇନକମ ହିସାବରେ ଆମେ ଦେଖିପାରିବା। ଯୋଉଠି ଆମର ଡେଟ୍ ଫଣ୍ଡରେ ଆମେ କିଛି ରଖିପାରିବା। ଡେଟ୍ ଫଣ୍ଡରେ ଯଦି ଆମେ ରଖିବା, ସେଥିରେ SWP ବା ସିଷ୍ଟମେଟିକ ୱିଡ୍ରାଲ ପ୍ଲାନ ଆକାରରେ ଆମେ ପଇସା ସେଥିରେ ନବା, ସେଥିରେ ଆମର ଟ୍ୟାକ୍ସ ଏଫିସିଏଣ୍ଟଲି ଆମେ ମ୍ୟାନେଜ କରିପାରିବା। ଯୋଉଟା କି ଆମର ଯଦି ଟ୍ୟାକ୍ସ ସ୍ଲାବ ଟାକୁ ଆମେ 5 ଲକ୍ଷ ତଳେ ଯଦି ରଖିଲେ ଟ୍ୟାକ୍ସେବଲ ଇନକମ, ଦେନ୍ ଆମକୁ ଟିକସ ବି କିଛି ଦବା ପାଇଁ ପଡିବ ନାହିଁ। ସେ ହିସାବରେ ଆମେ ଯଦି ଦେଖିବା, ଆମକୁ ଡେଟ୍ ଫଣ୍ଡର SWP, ସେଇଟା ବି ବହୁତ ଗୋଟେ ଭଲ ଡିପୋଜିଟ ଅପସନ୍ସ ଆମେ ଦେଖିପାରିବା। ତା ସହିତ ଆମର ଟିକସ କଥା ଆମେ ଯୋଉ କଥା ମୁଁ କହିଲି, ଟିକସଟାକୁ ପିଓରଲି ଆମେ ଦେଖିବା ଯେ 5 ଲକ୍ଷ ତଳେ, ସରକାରଙ୍କର ବର୍ତ୍ତମାନ ନିୟମ ଯାହା ଅଛି ଇନକମ ଟ୍ୟାକ୍ସ ଆକ୍ଟ ହିସାବରେ, 5 ଲକ୍ଷ ତଳେ ଯୋଉମାନଙ୍କର ଇନକମ ଥିବ ସେମାନେ ଟିକସ ଦେବେ ନାହିଁ ବା ସେମାନଙ୍କର ଟିକସ ପଡିବ ନାହିଁ, ଜିରୋ ରହିବ। ତେଣୁ ସେଥିପାଇଁ ଆମକୁ ଟିକସକୁ ପ୍ରପରଲି ମ୍ୟାନେଜ କରିବା ପାଇଁ ପଡିବ। ତେଣୁ ତା ଭିତରେ ଅପସନ ଯାହା ଯାହା ରହିବ, ଆମେ ସେ ସବୁକୁ ବାଛିବା। ତା ସହିତ ଆମେ ଯଦି ଦେଖିବେ, ପୂର୍ବରୁ ଯୋଉ କହୁଥିଲେ NPS, NPS ରେ ବି ଆପଣଙ୍କର ମନ୍ଥଲି ଆନୁଇଟି ହିସାବରେ ଆପଣ ସେଥିରୁ ପଇସା ବି ପାଇପାରିବେ। କାରଣ ଯେତେବେଳେ ସରକାର ପେନସନ ବନ୍ଦ କଲେ, NPS ଟାକୁ ଆପଣଙ୍କର ସେତେବେଳେ ସେ ଷ୍ଟାର୍ଟ କଲେ। NPS ରେ 80CCD 1B ଆଉ SCD 80CCD 2 ଆକାରରେ ଯେତେବେଳେ ଆମେ ଚାକିରି କରିଛେ, ସେତେବେଳେ ଆମର ଚାକିରି ବା ବ୍ୟବସାୟ ଯେତେବେଳେ କରୁଛେ, ଆମେ ଟିକସ ରିହାତି ବି ପାଇପାରୁଛେ। ଏବଂ ତା ସେଇ ଯୋଉ ପଇସା ଗୋଟେ କର୍ପସ ଆସୁଛି 60 ଇୟର୍ସ ବେଳକୁ, ଆମେ ତାକୁ ଗୋଟେ ଆନୁଇଟି ସର୍ଭିସ ପ୍ରୋଭାଇଡର ASP କୁ ଆମେ ଦେଇପାରିବା। ଯେମିତି ଆପଣ ସେଥିରେ LIC, ICICI, HDFC, SBI, Kotak, ଏମିତି ବହୁତ କିଛି ଆନୁଇଟି ସର୍ଭିସ ପ୍ରୋଭାଇଡର ଅଛି।
ଓକେ ସାର୍, ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟର ରିଭ୍ୟୁ କେବେ କରିବା ଦରକାର?
ଦେଖନ୍ତୁ, ଏଇ ଯେତେବେଳେ ଆମେ ସବୁ ନିବେଶ କରୁଛେ, ଆମର ଧର ଆମର ଇନକମ ବର୍ତ୍ତମାନ ଯେତିକି ଧରନ୍ତୁ 50,000 ଟଙ୍କା ଅଛି, ସେ 50,000 ଟଙ୍କା ଯଦି ରିକ୍ୱାରମେଣ୍ଟ ଅଛି, 50,000 ଟଙ୍କା ପାଇଲେ ଏବଂ ସେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କମୁ କମି ଚାଲୁଛି। ତେଣୁ ଆମକୁ ଟାଇମ ଟୁ ଟାଇମ ଦେଖିବା ଆମେ ଯୋଉଥିରେ ନିବେଶ କରିଛେ, ଆମର ସେତିକିରେ ସେତିକି ରିଟର୍ନ ଆସୁଛି ନା ନାହିଁ। କାରଣ ଆପଣଙ୍କର ଏଠି LIC ର ଧରନ୍ତୁ ଡିପୋଜିଟ, ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଯୋଜନା, ସେଟା ହଉଛି 10 ବର୍ଷିଆ। ଆପଣଙ୍କର ଷ୍ଟେଟ ବ୍ୟାଙ୍କର senior citizen saving scheme deposit 5 ବର୍ଷ, ତାପରେ ଆଉ 3 ବର୍ଷ ଏକ୍ସଟେଣ୍ଡ ହେଇପାରିବ। ଆପଣଙ୍କର ପୋଷ୍ଟ ଅଫିସ ସ୍କିମ୍ ଆପଣଙ୍କର 5 ବର୍ଷିଆ ଡିପୋଜିଟ। ଡେଟ୍ ଫଣ୍ଡରେ ଆପଣଙ୍କର ଏନି ପିରିୟଡ ପର୍ଯ୍ୟନ୍ତ ଆପଣ ରଖିପାରିବେ।
ତେଣୁ ଆପଣ କେତେ ରିଟର୍ନ ପାଉଛନ୍ତି, ଆପଣଙ୍କର ଇନକମ କେତେ ଥିଲା, ଇନକମ ରିକ୍ୱାରମେଣ୍ଟ କେତେ ଥିଲା ଏବଂ ବର୍ତ୍ତମାନ କେତେ ପାଉଛନ୍ତି, time to time, every year on year ଆମକୁ ରିଭ୍ୟୁ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଦର୍ଶକମାନଙ୍କୁ ଆପଣ ବେଶ ସରଳ ଭାଷାରେ ବୁଝାଇଦେଲେ ଯେ ଖାସ କରିକି ଯେତେବେଳେ ତେବେ ଏବେ ଲାଇଫ୍ ଏକ୍ସପାଣ୍ଡ ବଢ଼ିଲାଣି, ଆଗରୁ 60 ବର୍ଷ ଥିଲା, ଏବେ ଯାହା 80କୁ ଗଲାଣି, 80ର ଉପରକୁ 80+ ମଧ୍ୟ ଗଲାଣି, ସେତେବେଳେ ଆପଣ ରିଟାୟାରମେଣ୍ଟ ପରେ କାହିଁକି ଚିନ୍ତା କରିବେ, କାହିଁକି ରୋଜଗାର କରିବେ ନାହିଁ ଏବଂ କେମିତି ନିବେଶ କରିବେ, କେମିତି ଫଣ୍ଡ ମ୍ୟାନେଜ କରିବେ, ସେଥିରେ ଟ୍ୟାକ୍ସକୁ କେମିତି ମ୍ୟାନେଜ କରିବେ, ତାହା ଆଜି ଆପଣ ବୁଝାଉଥିଲେ, retirement after retirement fund management। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ସମୟ ଅଟକେନି କିମ୍ବା ଅଟକି ଯାଏନି ବି ବୟସ। ତାହେଲେ ବୃଦ୍ଧାବସ୍ଥାରେ କାହିଁକି ଅଟକିଯିବ ଜୀବନ? ପୁଅ ଝିଅ ବିଦେଶରେ ରହୁଛନ୍ତି କି? ଏକୁଟିଆ ଜୀବନ ବିତାଉଛନ୍ତି କି? ଆପଣ ଚିନ୍ତିତ ହେବାର କାରଣ ନାହିଁ। ଅବିଳମ୍ବେ ପୂରଣ ହୋଇଯିବ ସବୁ ନୀତିଦିନିଆ ଚାହିଦା, ହାତ ପାହାନ୍ତାରେ ପହଞ୍ଚିଯିବ ସେବା। ସ୍ମାର୍ଟ ସିଟିର ସିନିୟର ସିଟିଜେନଙ୍କୁ ଏମିତି ସ୍ମାର୍ଟ ସେବା ଯୋଗାଉଛି ଭୁବନେଶ୍ୱର ଭିତ୍ତିକ ଷ୍ଟାର୍ଟଅପ୍ ସେନ୍ସିକେୟାର। ରାଜଧାନୀର ବରିଷ୍ଠ ନାଗରିକଙ୍କୁ ସ୍ୱାଭିମାନ ଆଉ ସମ୍ମାନର ସହିତ ଜିଇବାକୁ ଦେଉଛି ପ୍ରେରଣା। ଆମର ବିଜନେସ୍ ରିପୋର୍ଟର କପିଳେନ୍ଦ୍ର ପ୍ରଧାନଙ୍କର ଏ ରିପୋର୍ଟ ଦେଖନ୍ତୁ।
ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର, ବୟସ 60 ପାର। ପୁଅ ସୁଦୂର ଟେକ୍ସାସରେ ରହୁଛି, ଝିଅ ରହୁଛି ଟରଣ୍ଟୋରେ। ସ୍ୱାମୀଙ୍କ ସହ ଜ୍ୟୋତ୍ସ୍ନା ଏକୁଟିଆ ରହୁଛନ୍ତି ରସୁଲଗଡ଼ରେ। କରୋନା କାଳରେ ବିଭିନ୍ନ ଜିନିଷ କିଣିବାକୁ କିମ୍ବା ସେବା ପାଇଁ ବହୁ ଅସୁବିଧାର ସାମ୍ନା କରୁଥିଲେ। କିନ୍ତୁ ସେନ୍ସି କେୟାର ପ୍ୟାକେଜ ଆପଣାଇବା ପରଠାରୁ ସବୁକିଛି ହୋଇଯାଇଛି ସହଜ। ପରିବା ହେଉ ବା ମେଡିକାଲ ସେବା, ଯାହା ଦରକାର ସେନ୍ସି କେୟାରକୁ ଫୋନ୍ କରୁଛନ୍ତି ଆଉ ମିଳିଯାଉଛି ସାଙ୍ଗେ ସାଙ୍ଗେ। ସତେ ଯେମିତି ତାଙ୍କ ପାଖରେ କିଏ ମିଳିଯାଇଛି ବୋଲି କହିଛନ୍ତି ଜ୍ୟୋତ୍ସ୍ନା।
ଏଇ ଯେଉଁ କରୋନା ଟାଇମ୍ରେ, since we are senior citizens, ଆମକୁ ଯିବାକୁ ନାହିଁ ବାହାରକୁ, ତ ସେଥିଲାଗି ଆମେ କେତେ ଜଣଙ୍କୁ ରଖିଥିଲୁ ଯିଏକି ଭେଜିଟେବଲ୍ସ ଆଣିଦେବେ ଆଉ ଗ୍ରସରୀ ଆଣିଦେବେ। ବଟ୍ ଏତେ ଫ୍ରେଶ୍ ମିଳିଲାନି। ଭେଜିଟେବଲ୍ସ କହିଲେ ସେ ଯା ତା ଭେଜିଟେବଲ୍ସ ଉଠେଇ ଆଣିଲେ। ତ ଏମିତି ହେଇକି ମୁଁ ବହୁତ ୱରିଡ୍ ଥିଲି। ମୋ ଝିଅ ରହେ ଟରଣ୍ଟୋରେ, ସିଏ ପାଇଲା କେମିତି ଆଡ୍ରେସ୍। ତ ସିଏ ମୋତେ କହିଲା, "ମାମା, ତୁ ଯଦି ସାଟିସ୍ଫାଏଡ଼୍ ନାହିଁ ଏସବୁରେ, ଦେନ୍ ଆଙ୍କୁ କଣ୍ଟାକ୍ଟ କରେ।" ତ ସେନ୍ସି କେୟାରର ଫୋନ୍ ନମ୍ବରଟା ମୁଁ ସେଇଠୁ ପାଇଲି। ପାଇଲା ପରେ ତାପରଠୁ ତ ମୁଁ ତାଙ୍କର ସେବା ନେଇ ଚାଲିଛି ଆଣ୍ଡ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ। I should thank Plaban ମହାପାତ୍ରଙ୍କୁ ମୋର ମେନି ମେନି thanks. ସେ ବିଦେଶରେ ରହିକି ବି ନିଜ ଦେଶ ପାଇଁ ଏତେ ବଢ଼ିଆ ଚିନ୍ତା କରିପାରିଲେ, ଯେଉଁଟାକି ଆମର ନିହାତି ଦରକାର ଥିଲା। ଏବେ ତ ମୁଁ ଦେଖୁଛି ଏଇ ଅଳ୍ପ ଦିନରେ ମୁଁ ମେମ୍ବର ହେଇକି ମୁଁ ତାଙ୍କଠୁ ବହୁତ ବହୁତ ସେବା ପାଇସାରିଲିଣି।
କେବଳ ଜ୍ୟୋତ୍ସ୍ନା ନୁହନ୍ତି, ସେନ୍ସିକେୟାର ସେବାରେ ବେଶ୍ ସନ୍ତୁଷ୍ଟ ଅଛନ୍ତି 69 ବର୍ଷୀୟ ବିମଳ କୁମାର ମଙ୍ଗରାଜ। କହିଛନ୍ତି, ମୁଁ ଯେତିକି ହେଲ୍ପ ପାଉଛି ସେଥିରେ ବେଶ୍ ଖୁସି। ଏହା ସେମାନଙ୍କର ବ୍ୟବସାୟ ନୁହେଁ, ଏକ ବ୍ରତ। ଏଭଳି ସେବା ସମ୍ପର୍କରେ ମୁଁ ପୂର୍ବରୁ କେବେ ଶୁଣିନଥିଲି।
ନା, ମୁଁ କେବେ ଏମିତି ଶୁଣିନଥିଲି। This first time ମୁଁ ଶୁଣିଲି। ତାର ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ 2 ଡେଜ୍ ପରେ there is a call from America. ଜଣେ ଭଦ୍ରଲୋକ ଟେଲିଫୋନ୍ କଲେ। ସେନ୍ସିକେୟାର ଲୋକମାନେ, they are educated, they understand English, they understand, they are sensible persons, responsible persons. ତେଣୁ ତାଙ୍କ ସାଙ୍ଗରେ ଇଣ୍ଟ୍ରାକ୍ସନ୍ କରିବା, I think it will be easier for the senior citizens in view of safety and health, everything.
Bhubaneswar ସହରରେ ସିନିୟର ସିଟିଜେନ ସମ୍ମାନ ସ୍ୱାଭିମାନର ସହ ଚଳିବାରେ ଏବେ ହେବ ନାହିଁ କୌଣସି ଅସୁବିଧା। ସେନ୍ସିକେୟାର।
ବରିଷ୍ଠ ନାଗରିକଙ୍କୁ ସେବା ଯୋଗାଉଥିବା ଏ ଷ୍ଟାର୍ଟଅପ୍ ପଛର ପୁରା ଆଇଡିଆ ହେଉଛି କାଲିଫର୍ଣ୍ଣିଆରେ ରହୁଥିବା ପ୍ଲାବନ ମହାପାତ୍ରଙ୍କର। ଭୁବନେଶ୍ୱରରେ ଏକୁଟିଆ ରହୁଥିବା ବାପା ମାଙ୍କ ପାଇଁ ସବୁବେଳେ ଚିନ୍ତାରେ ଥିଲେ ପ୍ଲାବନ। ସେଇଠୁ ଜନ୍ମ ନେଇଛି ସେନ୍ସିକେୟାର।
ସେନ୍ସିକେୟାରର ଆଇଡ଼ିଆଟା ଫାର୍ଷ୍ଟ ମୋ ମୁଣ୍ଡକୁ ଆସିଥିଲା ଏଇ ଯେଉଁ କୋଭିଡ ଲକଡାଉନ ପିରିୟଡ଼ରେ, କାରଣ ମୁଁ ବାହାରେ ରୁହେ, ମୋର ପ୍ୟାରେଣ୍ଟସ୍ ରୁହନ୍ତି ଏକୁଟିଆ। ତ ତାଙ୍କର ଯେଉଁ ଡେ ଟୁ ଡେ ଏସେନ୍ସିଆଲ ସବୁ ଗ୍ରସରୀ ହେଲା, ଭେଜିଟେବଲ୍ସ ହେଲା, ମେଡ଼ିସିନ କି ଲ୍ୟାବ୍ ଟେଷ୍ଟ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ ଏଇ କୋଭିଡ ଲକଡାଉନ ପିରିୟଡ଼ରେ। ତ ସେଇ that problem that my parents faced, ତାପରେ ମୁଁ ଭାବିଲି ଯେ ଲାଇକ୍ ୱାଇଜ୍ ବହୁତ ସିନିୟର ସିଟିଜେନ୍ ଯେଉଁମାନେ ସବୁ ଏକା ରହୁଥିବେ, ସେମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ। So that trigger the whole concept of Sensicare to provide a one stop solution. Sensicare basically ଏଇଟା ଆମେ ଭୁବନେଶ୍ୱରରେ ଗୋଟେ ପାଇଲଟ ଏବେ ଷ୍ଟାର୍ଟ କରିଛୁ। ଆମେ ଆଗକୁ ଏବେ କଟକରେ ଲଞ୍ଚ କରିବୁ, ରାଉରକେଲାରେ ଲଞ୍ଚ କରିବାକୁ ଯାଉଛୁ ଆଗକୁ। ଆଉ ୱାନ୍ସ ଆମେ ଗୋଟେ କପଲ୍ ଅଫ୍ ସିଟିରେ ସକ୍ସେସଫୁଲି ଆମର ଅପରେସନ୍ ରନ୍ କଲା ପରେ ଆମେ ଏମ୍ କରୁଛୁ ଆମେ ଓଡ଼ିଶାର ବାହାରକୁ ବି ଯାଇକି ମେଟ୍ରୋ, କସ୍ମୋ ସିଟିଜରେ ସବୁ ବ୍ରାଣ୍ଡ, ସେନ୍ସିକେୟାର ବ୍ରାଣ୍ଡକୁ ନେଇକି ଆଗକୁ ଯିବା ପାଇଁ।
ଆକ୍ଚୁଆଲି କରୋନା ସମୟରେ ଆମେ ସମସ୍ତେ ବହୁତ ବେଶୀ ଏଇସବୁ ପ୍ରୋବ୍ଲେମରେ ଫେସ୍ କରୁଥିଲୁ।
କିନ୍ତୁ ସିନିୟର ସିଟିଜେନ୍ସ ପାଇଁ ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ତେବେ ବି ଟିକେ ଆମେ ଜାଣିଛୁ ଅନଲାଇନ୍ ଡିଜିଟାଲ ଜିନିଷ ବିଷୟରେ ଆଜି ଡେଟ୍ରେ, but they are totally unaware. ଆଜି ଡେଟ୍ରେ ଯଦି ଗୋଟେ ସପ୍ ବନ୍ଦ ରହୁଛି, we know the alternative, but they are helpless. ତ ସେଇ ସମୟରେ ଆମେ ଦେଖେ ଡିସାଇଡ଼୍ କଲୁ, we talk to some of the people. ଆମର କିଛିଟା ନୋନ୍ ଲୋକମାନେ ବି ଆମକୁ ଆଡ଼ଭାଇସ୍ କଲେ। ଆମେ ଏବେ ଗ୍ରସରୀ ଦେଉଛୁ, ଭେଜ୍ ନନ୍ ଭେଜ୍ ଦେଉଛୁ। ତା ସାଙ୍ଗେ ଯେଉଁ ବେସିକ୍ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ପାଇଁ ଆମେ ତାଙ୍କୁ ମେଡ଼ିସିନ୍ସ ଡେଲିଭର କରୁଛୁ, ତାଙ୍କର ଲ୍ୟାବ୍ ଟେଷ୍ଟ ହେରିକା କରୁଛୁ, ତାଙ୍କୁ ରିପୋର୍ଟ ନେଇକି ତାଙ୍କ ଘରେ ପହଞ୍ଚଉଛୁ। ତା ସାଙ୍ଗରେ ତାଙ୍କର ଟେଲି ହେଲ୍ଥ କନସଲଟାନ୍ସି, ଯେଉଁଟା ଅଡ଼ିଓ ଭିଡ଼ିଓ ଦୁଇଟା ଯାକ କରୁଛୁ। ତା ସାଙ୍ଗରେ ଆମେ ଯଦି ତାଙ୍କୁ ଦରକାର ହେଉଛି, ସ୍ପେଶାଲି ଡକ୍ଟରଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମାନେ କନସଲଟାନ୍ସି ପାଇଁ ଯିବାକୁ ଚାହୁଁଛନ୍ତି ଆଣ୍ଡ ଦେ ଆର୍ ଆଫ୍ରେଡ୍ କି ତାଙ୍କ କିଏ ଟେକ୍ କେୟାର କରିବ, ତା ପାଇଁ ଗୋଟେ ସ୍ପେଶାଲ ଆଟେଣ୍ଡାନ୍ସ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛୁ। Presently we are doing such things. ଆଜି ଡେଟ୍ରେ ତାଙ୍କ ବେସିକ୍ ଯେଉଁଗୁଡ଼ାକ ନେଟ୍ ବେସ୍ଡ ୟା ଯେଉଁ ପାଇଁ ତାଙ୍କୁ ଫିଜିକାଲି ପ୍ରେଜେଣ୍ଟ ହେବାକୁ ପଡ଼ିବନି, ଯେମିତିକି ଯେଉଁ utility bills, that's a big issue for them, କାହିଁକିନା ତାଙ୍କ ପାଇଁ କେହି ନାହାନ୍ତି ଏବେ ସାଙ୍ଗେ ସାଙ୍ଗେ ଇଏ କରିବା ପାଇଁ। ତାକୁ ଡିପୋଜିଟ୍ କରିବା ପାଇଁ ବି we are taking care of all the basic.
ବରିଷ୍ଠ ନାଗରିକଙ୍କ ପାଇଁ ସେନ୍ସିକେୟାର ଆଣିଛି 499 ଟଙ୍କାର ମାସିକ ପ୍ୟାକେଜ୍। ଏହା ଅଧୀନରେ ଗ୍ରସରୀ ଠାରୁ ଫଳ, ପରିବା, ନନ୍ଭେଜ୍, ମେଡିସିନ୍ ଆଦି ମଗାଇ ପାରିବେ ବରିଷ୍ଠ ନାଗରିକ। ଏମିତିକି phone bill, electric bill payment ପାଇଁ ସେମାନଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଏସବୁ ବୋଝ ମୁଣ୍ଡାଇବ ଏ ଷ୍ଟାର୍ଟଅପ୍। ଆବଶ୍ୟକ ହେଲେ ଯୋଗାଇଦେବ ଟେଲିମେଡିସିନ୍ ଓ ପ୍ୟାଥୋଲ୍ୟାବ୍ ସେବା। ଏହାଛଡ଼ା ଆମ୍ବୁଲାନ୍ସ ବୁକିଂ, ଟ୍ୟାକ୍ସି ବୁକିଂ ଆଦି ବି ଯୋଗାଇଦେବ ସେନ୍ସିକେୟାର।
ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।